ଗୋଟିଏ ରାତିରେ ଭୁବନର ମୁଖ୍ୟ ବାଣିଜ୍ୟିକ କ୍ଷେତ୍ର କାଳିବଜାରରୁ ତିନିଗୋଟି ଦୋକାନରୁ ଚୋରି। ଗତ ବିଳମ୍ବିତ ରାତିରେ ଭୁବନ ଅଞ୍ଚଳରେ ସିରିଜ ଚୋରି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନର ମୁଖ୍ୟ ବାଣିଜ୍ୟିକ କ୍ଷେତ୍ର ବୋଲାଉଥିବା କାଳିବଜାରର ତିନିଗୋଟି ଦୋକାନରୁ ପ୍ରାୟ ଆନୁମାନିକ 80ରୁ 90 ହଜାର ଟଙ୍କା ସହିତ ଦୋକାନରୁ ବହୁ ମୂଲ୍ୟବାନ ଜିନିଷ ମଧ୍ୟ ଚୋରି କରିନେଇଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାପଡ଼ିଛି, କାଳିବଜାରରେ ଥିବା ବିଶ୍ୱଜିତ ଇଲେକ୍ଟ୍ରୋନିକ୍ସ, ଏଲୋରା ଇଲେକ୍ଟ୍ରିକାଲ୍ସ ଏବଂ ଖୁସବୁ ଭେରାଇଟି ଷ୍ଟୋର ବାହାର ପଟରେ ଥିବା ଦୋକାନ ନେମ୍ପ୍ଲେଟ୍ ପଛପଟରୁ ସ୍କାଇଲାଇଟ୍ ଭାଙ୍ଗି ଦୋକାନ ଭିତରେ ପଶି ଦୋକାନ ଭିତରେ କ୍ୟାସ୍ ଡ୍ରରୁ ଯଥାକ୍ରମେ 20,000, 12,000 ଏବଂ 50,000 ଟଙ୍କା ଚୋରି କରିନେଇଥିଲେ। ଆଜି ସକାଳ ସମୟରେ ତିନିଗୋଟି ଦୋକାନ ମାଲିକ ପ୍ରଭାକର ସାହୁ, ପ୍ରଶାନ୍ତ ସାହୁ ଏବଂ ଲଳିତ କୁମାର ସାହୁ ନିଜ ନିଜ ଦୋକାନ ଖୋଲିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଏନେଇ ଭୁବନ ପୋଲିସ ପାଖରେ ଲିଖିତ ଅଭିଯୋଗ କରିବା ପରେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ମୋତେ ସେମାନେ ଖବର ଦେଲେ ଯେ ସମୀର ଭାଇ, ବର୍ତ୍ତମାନ ଚୋରି ହେଇଛି ବର୍ତ୍ତମାନ ଆମ ଦୋକାନ। ମୁଁ ଆସିକି ପହଞ୍ଚି ଦେଖିଲା ବେଳକୁ ସେ ଲଳିତ, ପ୍ରସନ୍ନ, ଆମର ପରି ତିନିଟାଙ୍କ ଦୋକାନର ସ୍କାଇଲାଇଟ୍ ଭାଙ୍ଗି ସେମାନେ ଭିତରେ ପଶି ଚୋରି କରିଛନ୍ତି। ସେମାନଙ୍କର ଜିନିଷ କିଛି ନେଇଛନ୍ତି ଓ ପଇସା କିଛି ନେଇଛନ୍ତି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ପୋଲିସକୁ ପ୍ରଶ୍ନ। କାଳିବଜାର ହେଉଛି ଭୁବନ ଦର୍ପଣ, ମାନେ ଏଟା ହେଉଛି ଗୋଟେ ମେରୁଦଣ୍ଡ ସଦୃଶ। ଯଦି କାଳିବଜାର ଛକରୁ ବର୍ତ୍ତମାନ ଚୋରି ହବ ଏବଂ ଦିନ ପେଟ୍ରୋଲିଂ ବ୍ୟବସ୍ଥା ତାହେଲେ କ'ଣ କରୁଛନ୍ତି ପୋଲିସ ମାନେ? ତ ପୋଲିସକୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଆମେ ଉପଦେଶ ମଧ୍ୟ ଦେଉଛୁ, ପେଟ୍ରୋଲିଂ ବ୍ୟବସ୍ଥା କାଳିବଜାର ସହିତ ଭୁବନ କରନ୍ତୁ। କାରଣ ଗତ 2 ଦିନ ତଳେ ଆମର ଟିକି ଭାଇ ଦୋକାନ ବି ସେ ସ୍କାଇଲାଇଟ୍ ଭାଙ୍ଗି ଚୋରି ହେଇଛି। ଆଜି ବର୍ତ୍ତମାନ କାଳିବଜାର ତିନି ତିନିଟା ଦୋକାନ ଚୋରି ହେଇଛି। ତେଣୁ ଏଟା କାହାକୁ ପଚାରିବୁ? ପୋଲିସକୁ ପଚାରିବୁ ନା ପ୍ରଶାସନକୁ ପଚାରିବୁ? ତେଣୁ ଅନୁରୋଧ କରୁଛି ପୋଲିସ ଭାଇମାନଙ୍କୁ, ପେଟ୍ରୋଲ ବ୍ୟବସ୍ଥା କଡ଼ାକଡ଼ି କରନ୍ତୁ ଏବଂ ଟିକେ ଜଗି ରଖି ବର୍ତ୍ତମାନ କେମିତି ସୁଯୋଗ ସୁବିଧା ରାତିରେ ଟିକେ ନିଦରେ ଲୋକମାନେ ଶୋଇବେ, ତା ପ୍ରତି ଦୃଷ୍ଟି ଦିଅନ୍ତୁ।
ରାତି 11ଟା ପରେ ଗଲା ପରେ ଆମର ତିନିଟାଙ୍କ ସ୍କାଇଲାଇଟ୍ ଭାଙ୍ଗିକିରି ମୋର 30,000 ଟଙ୍କା, ପ୍ରସନ୍ନର 10,000 ଟଙ୍କା ଆଉ ଲିଲୁ ଭାଇର 50,000 ଟଙ୍କା ଚୋରମାନେ ଚୋରି କରି ନେଇଛନ୍ତି। ଏମିତି ପେଟ୍ରୋଲିଂ ସତ୍ତ୍ୱେ ବି ଆମର ଚୋରି ହେଉଛି। ତାପରେ ପୋଲିସ ଉପରେ କ'ଣ ଭରସା କରିକି ଚଳିବ ମଣିଷ?
ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ସହ କାମାକ୍ଷାନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।